ଜହର ପାଲଟୁଛି ମହାନଦୀ, ପାଣିରେ ମିଶୁଛି ଆବର୍ଜନା। କଟକ ସହରର ପ୍ରାୟ ସବୁ ଅଳିଆ ଆବର୍ଜନା ମହାନଦୀରେ ମିଶୁଛି। ଚହଟାଘାଟ, ମକରାକୁଡ଼ିଆ, ପାର୍କ, ଅଲେଖ ଟୁଙ୍ଗିଗଡ଼ା, ହାତୀଗଡ଼ା ଓ ଜୋବ୍ରା ତୁଠର ପରିବେଶ ଆବର୍ଜନାମୟ ହୋଇଥିବାରୁ ସହରବାସୀ ସମସ୍ୟାରେ ପଡୁଛନ୍ତି। ସେହିପରି ତୁଳସୀପୁର, କମଳାକାନ୍ତ ବିଦ୍ୟାପୀଠ, ରେଳପୋଲ, ଶିଖରପୁର, ଗାନ୍ଧୀପଲ୍ଲୀ, ନେହୁରପଲ୍ଲୀ, ବଦିମୂଳ, କହ୍ନେଇପୁର, ଗତି, ରାଉତପାଟଣା, ଆୟତପୁର ଓ ଜଗତପୁର ଶିଳ୍ପାଞ୍ଚଳ ଆଦି ସ୍ଥାନରେ ଆବର୍ଜନା ପାଣି ମହାନଦୀରେ ମିଶୁଥିବାରୁ ପାଣି ପ୍ରଦୂଷିତ ହେଉଛି।
ଆବର୍ଜନାଟାକୁ ନିୟନ୍ତ୍ରଣ ନ କରିବା, ସୁବିନିଯୋଗ ନ କରିବା, ମହାନଦୀକି ଯାହା ନ ଖାଉଛି ଝିଅ ତାକୁ ଜୋଇଁ ପତ୍ର ଦିଅ, ସେଇଆ ଭଳି ଯଦି ମହାନଦୀକି ତାକୁ ନିକ୍ଷେପ କରିବା, ତାହେଲେ ଆମର ଜୀବନ ଜୀବଜଗତ ପୁରା ଦୁର୍ବିସହ ହେବ।
ପାଣି ତ ନିଶ୍ଚିତ ଭାବେ ଦୂଷିତ ହେବ, କାରଣ ଯଦି ଆପଣ ହ୍ୟୁମାନ୍ ୱେଷ୍ଟ ଛାଡ଼ିବେ ମହାନଦୀକୁ ଏବଂ ଅଳିଆ ପକାଇବେ ଏବଂ ତା ଦେହରେ ଯେଉଁ ଡିକମ୍ପୋଜ ହେଲା ପରେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ବଢ଼ିବ ଏବଂ ଯେଉଁ ମାଛ ଗୁଡ଼ାକ ଅଛନ୍ତି ସେମାନେ ତାକୁ ଖାଇବେ, ସେଇ ମାଛକୁ ଧରିକି ପୁଣି ମାର୍କେଟରେ ବିକ୍ରି ହେଉଛି, ଲୋକ ବି ଖାଉଛନ୍ତି, ଲୋକଙ୍କ ଉପରେ ତାର ପ୍ରଭାବ ଅଛି। ତେଣୁ ଅନେକ ଅନେକ ପ୍ରଭାବ ଅଛି ଦେଖିବାକୁ ଗଲେ। ତା ଛଡ଼ା ତଳମୁଣ୍ଡରେ ବି ପ୍ରଭାବ ପଡ଼ିବ, କେବଳ କଟକ ନୁହଁ, ତଳମୁଣ୍ଡ ଯେଉଁଠି ପାଣି ବୋହିକି ଯାଉଛି ସେଠି ବି ପ୍ରଭାବ ପଡ଼ିବ।
ଖରାଦିନେ ଲୋକମାନେ ସକାଳେ ଓ ସନ୍ଧ୍ୟାରେ ମହାନଦୀରେ ସ୍ନାନ କରିବା ପାଇଁ ଅଧିକ ପସନ୍ଦ କରନ୍ତି। ହେଲେ ସବୁ ତୁଠ ଆବର୍ଜନା କୁଣ୍ଡ ପାଲଟିଥିବାରୁ ଲୋକମାନେ ସ୍ନାନ କରିପାରୁନାହାନ୍ତି। ଯିଏ ଯାହା ପାରିଲା ସେ ମହାନଦୀକୁ ଫିଙ୍ଗି ଦେଉଛନ୍ତି। ବିଶେଷ କରି ମହାନଦୀ କୂଳରେ ଦୋକାନ କରିଥିବା ଦୋକାନୀ ଅଧିକ ଅଳିଆ ଆବର୍ଜନା ଫିଙ୍ଗୁଥିବା ଦେଖିବାକୁ ମିଳିଛି। ମହାନଦୀ ପାଣିକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ କୂଳରେ ଭୋଜି ଭାତ କରିବାକୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି, କିନ୍ତୁ କୌଣସି ସୁଫଳ ମିଳୁନି।
ସେଟା କାମ ଏକ ତ ପ୍ରଥମ ଜିଲ୍ଲା ପ୍ରଶାସନର ନୁହେଁ, ସେଟା କାମ ଅଛି ସିଏମସିର। ଯେହେତୁ ସିଏମସି ଆଳିଆ ଇଏ କରିବା और ସାନିଟାଇଜେସନ କରିବା ସବୁ ସିଏମସିର କାମ ଅଛି। जो ପଡ଼ୁଛନ୍ତି ବହୁତ ସାରା ମାର୍କେଟ କମିଟିର ଲୋକ ନିଜ ଆଡ଼ୁ ତାକୁ କଲେକ୍ସନ କରିକି ପକାଉଛନ୍ତି। ଯେମିତି ଆମର जो ସିଏନବିଟି ପାଖରେ ବି जो ଭେଣ୍ଡର୍ସ ଅଛନ୍ତି ସିଏ ବି ତ ସେଠି ପକାଉଛନ୍ତି। ଆମେ 2-3 ଥରେ ସିଏମସି ତାଙ୍କୁ ପିନାଲାଇଜ ବି କରିଛି, ଉଠାଇଛି ବି, ବଟ୍ ବହୁତ ମାନେ ଅଧିକ ମାତ୍ରାରେ କେବେ କେବେ ସେଇଟା ହେଉଛି। ବଟ୍ ନିଶ୍ଚୟ ଆମେ ସିଏମସିକୁ କହିବୁ କି କେମିତି ମହାନଦୀ କ୍ଲିନ୍ ରହିବ ସେ ଉପରେ ସେ ପଦକ୍ଷେପ ନେବେ।
କୂଳରେ ଗଦା ହେଉଥିବା ଅଳିଆ ସଫା କରିବାକୁ କେହି ଦୃଷ୍ଟି ଦେଉନାହାନ୍ତି। ଫଳରେ ମହାନଦୀ ପାଣି ପ୍ରଦୂଷିତ ହେବାରେ ଲାଗିଛି। ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହିତ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।